ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଏବି ମ୍ୟାଥ୍ ତରଫରୁ ଏହି ଭିଡ଼ିଓରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ତରଫରୁ ପରୀକ୍ଷା ଦର୍ପଣ 2025 ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ରର ସମସ୍ତ ପ୍ରଶ୍ନର ସମାଧାନ କରିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କିପରି ହେଲା ଏବଂ କାହିଁକି ହେଲା ବୁଝାଇଦେବା। ତେଣୁ ଭିଡ଼ିଓଟିକୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖ। ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେବେ ପିଲା ଆସ, 2025 ପରୀକ୍ଷା ଦର୍ପଣର ମଡେଲ କ୍ୱେଶ୍ଚନ୍ ପେପର 1ର କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ସବଜେକ୍ଟ ପିଲା ମ୍ୟାଥମେଟିକ୍ସ, ମଡେଲ କ୍ୱେଶ୍ଚନ୍ ପେପର 1ର ଅବଜେକ୍ଟିଭ। କ୍ୱେଶ୍ଚନ୍ ନମ୍ବର 1, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ପିଲାମାନେ, ମୁଁ ଆଉ ଥରେ କହୁଛି, ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝ। ଏଇଭଳି ଯେତେ ବି କ୍ୱେଶ୍ଚନ୍ ଆସିବ, ସବୁଗୁଡ଼ିକ ନିଶ୍ଚିତ ଭାବରେ ସମାଧାନ କରିପାରିବ। ତ ପିଲା ଦେଖ, କ୍ୱେଶ୍ଚନ୍ 1ରେ ପିଲା ଦେଇଛି ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ, ତେବେ ପିଲା ସଂଖ୍ୟାଟି କେତେ? ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲା, ଯେହେତୁ ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ, ତେବେ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲା ଗୋଟେ ଦେଖ, 34। ଆମେ ଛୁଆବେଳେ ପଢ଼ିଛନ୍ତି 34ର ବିସ୍ତାରିତ ରୂପ। 34ରେ 3 ହେଉଛି ଦଶକ ସ୍ଥାନୀୟ ଅଙ୍କ, 4 ହେଉଛି ଏକକ ସ୍ଥାନୀୟ ଅଙ୍କ। ତେବେ ଏହାର ବିସ୍ତାରିତ ରୂପଟି ହେଉଛି 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ 1 ଗୁଣନ ଏକକ ସ୍ଥାନୀୟ ଅଙ୍କ। ତେବେ ପିଲା ହେଲା 30 ପ୍ଲସ୍ 4, ଯିଏ ହେଲା 34। ସେହିପରି ଯଦି ପିଲା ଏଠି ଦଶକ ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ, ତେଣୁ ଦଶକ ସ୍ଥାନୀୟ ଅଙ୍କର 10 ଗୁଣ ଯୁକ୍ତ ଏକକ ସ୍ଥାନୀୟ ଅଙ୍କର 1 ଗୁଣ, ଯେ ପିଲା କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। ତେଣୁ 10 ଏକ୍ସ ପ୍ଲସ୍ ୱାଇ ଯେଉଁ ଅପସନ୍ଟି ଅଛି, ସେଇଟା ହେଉଛି ପିଲା ଠିକ୍। ତେଣୁ ପିଲାମାନେ ଭଲ ଭାବରେ ଦେଖ, ଅପସନ୍ ସି ହେଉଛି ଏହାର ଆନ୍ସର୍। ଦେଖ ପିଲା, ଅପସନ୍ ସିରେ ଅଛି 10 ଏକ୍ସ ପ୍ଲସ୍ ୱାଇ, ତେଣୁ ଏଇ ଅପସନ୍ଟି ହେଉଛି ଠିକ୍। ବୁଝିପାରିଲେ କି? ତେବେ ପିଲା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେଲା? ଅପସନ୍ ସି, ଯେ ପିଲା ଅଛି 10 ଏକ୍ସ ପ୍ଲସ୍ ୱାଇ। ତେଣୁ ଏଇ ଆନ୍ସର୍ଟି ପିଲା ଠିକ୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଠି 2 x minus y plus 2 equal to 0 ସମୀକରଣର ଏକ ସମାଧାନ? ପିଲାମାନେ, ଆମେ ସମାଧାନଟି କିପରି ଜାଣିବା? ତେଣୁ ପିଲାମାନେ ଦେଖ, ଏଇ ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ଦେଇଛି, ଏଇ କ୍ରମିତ ଯୋଡ଼ିର ପ୍ରଥମ ସଂଖ୍ୟାଟି ହେଉଛି ଏକ୍ସର ସ୍ଥାନାଙ୍କ, ଦ୍ୱିତୀୟ ସଂଖ୍ୟାଟି ହେଉଛି ୱାଇର ସ୍ଥାନାଙ୍କ। ତେଣୁ ପିଲା ଏକ୍ସର ସ୍ଥାନାଙ୍କକୁ ଏକ୍ସ ଜାଗାରେ ପକାଇବା, ୱାଇର ସ୍ଥାନାଙ୍କକୁ ୱାଇ ଜାଗାରେ ପକାଇବା। ଯଦି ପିଲା ଏଇ ସମାଧାନଟି 0 ହୋଇଯାଏ, ତେଣୁ ପିଲାମାନେ ସେଇ ଅପସନ୍ଟି ହେବ ଠିକ୍ ଆନ୍ସର୍। ତେଣୁ ପିଲା ଆସ ଦେଖିବା। ଏଠି ପିଲା ସମୀକରଣଟି ଦେଇଛି 2 x minus y plus 2 equal to 0। Option ଏରେ ଦେଇଛି 0 ମାଇନସ୍ 2। ତେଣୁ ପିଲା ଯଦି ଏକ୍ସ ଜାଗାରେ ଆମେ 0 ପକାଇବା, ୱାଇ ଜାଗାରେ ମାଇନସ୍ 2 ପକାଇବା, ତେଣୁ 2 ଇଣ୍ଟୁ 0 ମାଇନସ୍ ୱାଇ ଜାଗାରେ ପକାଇବି minus 2, minus 2 plus 2। ତେଣୁ ସମାଧାନଟି ପିଲା ଦେଖ କେତେ ହେଉଛି? 2 ଇଣ୍ଟୁ 0 ମାନେ 0 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 2, ଏଟା ହେଲା ପ୍ଲସ୍ 2, ଯେ କେତେ ହେଲା? 4। ତେଣୁ ପିଲା ଏଟା ଠିକ୍ ହେବ ନାହିଁ। ତେବେ ବିରେ ଦେଖ, ବିରେ ଦେଇଛି କ୍ରମିତ ଯୋଡ଼ି ଟିକିଏ ମାଇନସ୍ 2 ଆଉ 0। ତେଣୁ ପିଲାମାନେ ଏ ଏକ୍ସ ଜାଗାରେ ମାଇନସ୍ 2 ପକାଇବା, ୱାଇ ଜାଗାରେ 0 ପକାଇବା। ତେଣୁ 2 into minus 2 minus 0 plus 2, ଯେ ସମାଧାନଟି କେତେ ହେଉଛି? ମାଇନସ୍ 4 ପ୍ଲସ୍ 2, ଯେ ହେଉଛି ମାଇନସ୍ 2। ତେଣୁ ପିଲା ଏହା ମଧ୍ୟ ଭୁଲ। ବୁଝିପାରିଲେ କି? ଅପସନ୍ ସିରେ ଦେଇଛି 2 0। ତ ପିଲା 2 0କୁ ପକାଇବା, 2 ଇଣ୍ଟୁ ଏକ୍ସ ଜାଗାରେ ପକାଇବା 2 ମାଇନସ୍ ୱାଇ ଜାଗାରେ କେତେ ପକାଇବା? 0 ପ୍ଲସ୍ 2। ତେଣୁ ପିଲା ସମାଧାନଟି କେତେ ହେଲା? 2 ଦୁନେ 4 ପ୍ଲସ୍ 2, ତେଣୁ ହେଲା କେତେ? 6। ତେଣୁ ପିଲା ଏହା ମଧ୍ୟ ଭୁଲ। ତେଣୁ ଅପସନ୍ ଡିଟି ହେବ ଠିକ୍। ତେଣୁ ଅପସନ୍ ଡିଟି ପିଲା କେତେ ଅଛି? 0 2। ତେଣୁ ପିଲାମାନେ ଏକ୍ସ ଜାଗାରେ ପକାଇବା 0, ୱାଇ ଜାଗାରେ ପକାଇବା 2। ତେଣୁ ଅଛି 2 ଇଣ୍ଟୁ 0 ମାଇନସ୍ ୱାଇ ଜାଗାରେ ପକାଇଲେ 2 ପ୍ଲସ୍ 2। ତେଣୁ ସମାଧାନ କର, 2 ଇଣ୍ଟୁ 0 ମାନେ 0 ମାଇନସ୍ 2 ପ୍ଲସ୍ 2, ଯିଏ ପିଲା କେତେ ହେଇଗଲା? 0। ତେଣୁ ଅପସନ୍ ଡିଟି ହେଉଛି ରାଇଟ୍ ଆନ୍ସର୍। ତେଣୁ ପିଲାମାନେ ଏ ଡି ଅପସନ୍ଟି ହେଉଛି ଏହାର ରାଇଟ୍ ଆନ୍ସର୍, ଯାହାର ଏଇ କ୍ରମିତ ଯୋଡ଼ିର ଏକ୍ସ ଆଉ ୱାଇର ସ୍ଥାନାଙ୍କକୁ ଯଦି ଆମେ ଏକ୍ସ ୱାଇ ଜାଗାରେ ପକାଉଛନ୍ତି, ତାହେଲେ ସମାଧାନଟି ସମ୍ପୂର୍ଣ୍ଣ ହେଇଯାଉଛି। ବୁଝିପାରିଲେ? ତେଣୁ ପିଲା ଆସ ସେହିପରି କ୍ୱେଶ୍ଚନ୍ ନମ୍ବର 3।
କ୍ୱେଶ୍ଚନ୍ ନମ୍ବର 3ରେ ପିଲା ଦେଇଛି, x minus y equal to 0 ସମୀକରଣଟିର ଲେଖଚିତ୍ର କିପରି ହେବ? ଭେରି ଇମ୍ପୋର୍ଟାଣ୍ଟ ପିଲା। ଏଠାରେ ପିଲା ଦେଖ, x minus y equal to 0, ଅର୍ଥାତ୍ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟି ଅଛି, ଏହାର ଧ୍ରୁବକ ପଦ ଅର୍ଥାତ୍ ସି ପଦଟି ନାହିଁ, କନଷ୍ଟାଣ୍ଟ ପଦଟି ନାହିଁ। ତେଣୁ ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବା ଏକଘାତୀ ସମୀକରଣର ଧ୍ରୁବକ ପଦ ନଥିବ ବା କନଷ୍ଟାଣ୍ଟ ପଦ ନଥିବ, ସେତେବେଳେ ସେହି ସମୀକରଣ ଦ୍ୱାରା ଉତ୍ପନ୍ନ ଲେଖଚିତ୍ରଟି ନିଶ୍ଚିତ ଭାବରେ ମୂଳ ବିନ୍ଦୁଗାମୀ ହେବ। ତେଣୁ ପିଲାମାନେ, ଏଠାରେ ଅପସନ୍ କେଉଁଟା ଠିକ୍? ଏଠାରେ ଅପସନ୍ ମୂଳ ବିନ୍ଦୁଗାମୀ ସରଳରେଖା। ବୁଝିପାରିଲ କି? ତେଣୁ ଅପସନ୍ ସି ହେବ ଠିକ୍। ଯଦି ପିଲା କ୍ୱେଶ୍ଚନଟି ଏହିପରି ନ ରହି ଅନ୍ୟ ରୂପରେ କ୍ୱେଶ୍ଚନଟି ଥାଏ, ତେବେ ସମୀକରଣର ଲେଖଚିତ୍ର କିପରି ଭାବେ ଜାଣିବ, ଆସ ଟିକେ ବୁଝିବା। ଭଲ ଭାବରେ ପିଲା ଦେଖ, ଏଠି ଅଛି x minus y equal to 0। ତେଣୁ ଲେଖଚିତ୍ରଟି ହେଲା ମୂଳ ବିନ୍ଦୁଗାମୀ। କିନ୍ତୁ ପିଲା, ଆମେ ଜାଣିଛନ୍ତି ସରଳ ସମୀକରଣର ସାଧାରଣ ରୂପ x plus b y plus c equal to 0, ଯେଉଁଠାରେ ଏ ବି ଏକ ସଙ୍ଗେ 0 ହେବେ ନାହିଁ। ବୁଝିପାରିଲେ କି? ତେଣୁ ଯେଉଁ ସମୀକରଣର ଏକ୍ସ ପ୍ଲସ୍ ବି ୱାଇ ରୂପରେ ଥିବ, ସେତେବେଳେ ସେ ସମୀକରଣ ଦ୍ୱାରା ଉତ୍ପନ୍ନ ଲେଖଚିତ୍ରଟି ନିଶ୍ଚିତ ମୂଳ ବିନ୍ଦୁଗାମୀ ହେବ। ଭଲ ଭାବରେ ମନେ ରଖ, ସମୀକରଣରେ ଏକ୍ସ ଇକ୍ୱାଲ୍ ଟୁ ୱାଇ ଥାଇପାରେ, ଏହାର ଲେଖଚିତ୍ର ମଧ୍ୟ ମୂଳ ବିନ୍ଦୁଗାମୀ ହେବ। ନଚେତ୍ ଏହିପରି ଥାଇପାରେ, 2x equal to 1/2 y, ଏହା ମଧ୍ୟ ହେବ ମୂଳ ବିନ୍ଦୁଗାମୀ। ଯଦି ପିଲା ଏକ୍ସ ୱାଇ ଥିବ, ତା ନିଶ୍ଚିତ ଭାବରେ ଜାଣିବ ଏହା ମୂଳ ବିନ୍ଦୁଗାମୀ। ଯଦି ପିଲା ଥାଏ ଏକ୍ସ ଇକ୍ୱାଲ୍ ଟୁ ଗୋଟିଏ ସଂଖ୍ୟା, ଅର୍ଥାତ୍ ଏକ୍ସ ଆଉ ଧ୍ରୁବକ ପଦ, ବୁଝିପାରିଲେ କି? ନିଶ୍ଚିତ ଭାବରେ ଏହା ଜାଣିବ ଏକ୍ସ ଇକ୍ୱାଲ୍ ଟୁ 3 ଥିଲେ ଏହା ହେବ ୱାଇ ଅକ୍ଷ ସହ ସମାନ୍ତର। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 3 ଅର୍ଥାତ୍ x minus 3 equal to 0 ବା x plus 3 equal to 0। ଯଦି ପିଲା ଏଭଳି ଥାଏ, ଏହା ନିଶ୍ଚିତ ଭାବରେ ୱାଇ ଅକ୍ଷ ସହ ସମାନ୍ତର ହେବ। ସେହିପରି ପିଲା, ଯଦି ୱାଇ ଇକ୍ୱାଲ୍ ଟୁ ଧର 5 ଅଛି, minus 3 y equal to 4 ଅଛି। ଯଦି ପିଲା ୱାଇ ଆଉ ଧ୍ରୁବକ ପଦ ଥାଏ, ବୁଝିପାରିଲେ କି? ୱାଇ ପଦ ଧ୍ରୁବକ ପଦ ଥାଏ, ନିଶ୍ଚିତ ଭାବରେ ଏହା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। କେଉଁ ଅକ୍ଷ ସହିତ ସମାନ୍ତର ହେବ? ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ତେଣୁ ପିଲାମାନେ, ଭଲ ଭାବରେ ମନେ ରଖ, ଯଦି x plus b y plus c equal to 0, ଏଠାରେ ପିଲା ପଦ ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱରେ ମଧ୍ୟ ରହିପାରେ, କିଛି ଅସୁବିଧା ନାହିଁ। ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ଲେଖଚିତ୍ରଟି ଗୋଟିଏ ସରଳ ରେଖା ହେବ। ସେଟା ପିଲା ତିର୍ଯ୍ୟକ ସରଳ ରେଖା। ବୁଝିପାରିଲେ କି? ଯଦି ପିଲା x plus b y equal to 0 ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ହେବ ମୂଳ ବିନ୍ଦୁଗାମୀ ସରଳରେଖା। ଏଠାରେ ପିଲା ଏକ୍ସ ଡାହାଣ ପାର୍ଶ୍ୱକୁ ଯାଇପାରେ ବା ବି ୱାଇ ଡାହାଣ ପାର୍ଶ୍ୱକୁ ଯାଇପାରେ, କିଛି ଅସୁବିଧା ନାହିଁ। ସେହିପରି ପିଲା, ଯଦି x plus 3 equal to 0 ଥାଇପାରେ ବା କୌଣସି ସଂଖ୍ୟା, ଧ୍ରୁବକ ପଦଟି ଏଲିମେଣ୍ଟ ଅଫ୍ ଆର୍ ହେବ ଏକ୍ସେପ୍ଟ 0, ଅର୍ଥାତ୍ 0 ହେବ ନାହିଁ। ତେଣୁ ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି ଏକ୍ସ ଅଛି ମାନେ ୱାଇ ଅକ୍ଷ ସହିତ ସମାନ୍ତର ହେବ। ଯଦି ପିଲା ବି ୱାଇ ମାଇନସ୍ 5, ଅର୍ଥାତ୍ ଗୋଟିଏ ପ୍ଲସ୍ ଥାଉ ମାଇନସ୍ ଥାଉ, ଗୋଟିଏ ଧ୍ରୁବକ ପଦ ଅଛି, ଇକ୍ୱାଲ୍ ଟୁ 0, ଏହା ପିଲା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଭଲ ଭାବରେ ପିଲା ସମୀକରଣର ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କର, ନିଶ୍ଚିତ ଭାବରେ ସରଳ ରେଖାଟିର ସ୍ୱରୂପ ଜାଣିପାରିବ ବା ଏହାର ଲେଖଚିତ୍ରଟି ଜାଣିପାରିବ। ଭଲ ଭାବରେ ମନେ ରଖିଲ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4, 9x square minus 11x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଭେରି ଇମ୍ପୋର୍ଟାଣ୍ଟ ପିଲା। ଯେତେବେଳେ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟିର ସ୍ୱରୂପ ମାଗିଥିବ, ସେତେବେଳେ ନିଶ୍ଚିତ ଭାବରେ ପ୍ରଭେଦକ ଡି ନିର୍ଣ୍ଣୟ କରିବ। ଡି ପିଲା ତୁମେ ଜାଣିଛ, ଡି ହେଉଛି b square minus 4 ac। ତ ପିଲା ଆସ ପ୍ରଭେଦକ ସମ୍ପର୍କରେ ସମ୍ୟକ ଧାରଣା ନେବା। ଆମେ ପିଲା ଜାଣିଛନ୍ତି, ଯଦି ପ୍ରଭେଦକ ଡି ଗ୍ରେଟର ଦେନ୍ 0 ହୁଏ, ମୂଳ ଦୁଇଟି କ'ଣ ହେବ? ବାସ୍ତବ ହେବ ଓ ପୃଥକ ହେବ। ପୃଥକ ବୋଇଲେ ଅଲଗା ବା ଭିନ୍ନ ବା ଅସମାନ, ଯାହା ପିଲା କହିପାରିବ। ଯଦି ପିଲା ଡି ଇକ୍ୱାଲ୍ ଟୁ 0 ହୁଏ, ମୂଳ ଦୁଇଟି ବାସ୍ତବ ହେବ ଓ ସମାନ ହେବ। କ'ଣ ହେବ? ସମାନ। ସମାନ ବୋଇଲେ ଏକ ଓ ଅଭିନ୍ନ। ବୁଝିପାରିଲେ କି? ଯଦି ପିଲା ଡି ଲେସ୍ ଦେନ୍ 0 ହୁଏ, ମୂଳ ଦୁଇଟି ଅବାସ୍ତବ ହେବ, ଅର୍ଥାତ୍ ସମାଧାନ ନିର୍ଣ୍ଣୟ କରିବା ସମ୍ଭବ ହେବ ନାହିଁ। ତାପରେ ପିଲା ଆମେ ଜାଣିଛନ୍ତି, ଡି ଗ୍ରେଟର ଦେନ୍ 0 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ପିଲା ଜାଣିପାରୁଛ, 1, 4, 9, 16 ଏଇଗୁଡ଼ିକ ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପିଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାହେଲେ ମୂଳ ଦୁଇଟି କ'ଣ ହେବ? ପରିମେୟ ଓ ପୃଥକ। ଠିକ୍ ଅଛି। ଯଦି ପିଲା ଡି ଗ୍ରେଟର ଦେନ୍ 0 ପୂର୍ଣ୍ଣବର୍ଗ ନ ହୁଏ, ତେବେ ମୂଳ ଦୁଇଟି ହେବ ଅପରିମେୟ ଓ ପୃଥକ। ତେଣୁ ପିଲା, ଆମେ ଏଇ ଯେଉଁ ସମୀକରଣ ଦେଇଛି, ଆମେ ଏହାର ପ୍ରଭେଦକ ନିର୍ଣ୍ଣୟ କରି ଆମେ ଦେଖିବା ଏ ସମୀକରଣର ପ୍ରଭେଦକଟି କ'ଣ ହେଉଛି? ତେଣୁ ପିଲା, ସମୀକରଣଟି ଦେଇଛି 9x square minus 11x plus 2 equal to 0। ତେଣୁ ପିଲା, ଏଠି ଏ ହେଉଛି କିଏ? 9, ବି ହେଉଛି -11 ଏବଂ ସି ହେଉଛି 2। ତେବେ ପିଲା, ପ୍ରଭେଦକ ଆମେ ଆଣିଛନ୍ତି ଡି ଯିଏ b square minus 4 ac। ତେବେ ବି ସ୍କୋୟାର ଅର୍ଥାତ୍ -11ର ସ୍କୋୟାର ମାଇନସ୍ 4, ଏ ହେଲା ପିଲା 9, ସି ହେଲା 2। ତେବେ ପିଲା, -11ର ସ୍କୋୟାର, ଯେକୌଣସି ସଂଖ୍ୟାର ବର୍ଗ ସବୁବେଳେ ଧନାତ୍ମକ। ତେଣୁ ହେଲା 121 ମାଇନସ୍ 9 ଚଉ 36, 36 ଦୁନେ 72। ତେବେ ପିଲା, ରହିବ କେତେ? 49। ତେଣୁ ପିଲା ଦେଖ, ଏଠାରେ 49ଟି ଗୋଟିଏ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପିଲା ଅପସନ୍ରେ ଥାଏ ପରିମେୟ ସଂଖ୍ୟା ଓ ପୃଥକ, ଅପସନ୍ଟି ସେ ହେବ। ଯଦି ପିଲା ପରିମେୟ ସଂଖ୍ୟା ଓ ପୃଥକ ବା ଅଲଗା ବା ଅସମାନ ନଥାଏ, ତେବେ ନିଶ୍ଚିତ ଭାବରେ ହେବ ବାସ୍ତବ ଓ ପୃଥକ, ଯେହେତୁ ଏହା ଗ୍ରେଟର ଦେନ୍ 0। ବୁଝିପାରିଲ କି? ତେଣୁ ପିଲା ଆସ ଅପସନ୍ଟି ଦେଖିବା। ଏଠାରେ ପିଲା ଦେଖ, ଅପସନ୍ ଦେଇଛି ମୂଳଦ୍ୱୟ ବାସ୍ତବ ଓ ଅସମାନ। ଏଟା ପିଲା ହେଇପାରିବ, ଯେହେତୁ ଅଛି 49। ତାପରେ ଦେଖ, ମୂଳଦ୍ୱୟ ଅଛି ପରିମେୟ ଓ ଅସମାନ। ତେଣୁ ପିଲାମାନେ, ଏଇଟା ନିଶ୍ଚିତ ଆନ୍ସର୍। କାହିଁକି ପିଲା? ଯେହେତୁ ଡି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ତେବେ ମୂଳ ଦୁଇଟି ପରିମେୟ ଓ ଅସମାନ। ତେଣୁ କ୍ୱେଶ୍ଚନ୍ ନମ୍ବର 4ର ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍। ଯଦି ଏଇ ମୂଳଦ୍ୱୟ ପରିମେୟ ଓ ଅସମାନ ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଅପସନ୍ ଏଟି ହେଇଥାନ୍ତା ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। ଟିର କେଉଁ ମାନ ପାଇଁ 2x square minus x plus d equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରିମେୟ ଓ ସମାନ ହେବ? ସମାନ କଥା ଆସିଲେ very important, d equal to 0 ହେବ। ବୁଝିପାରିଲ କି? ତେଣୁ ପିଲାମାନେ, ଏଠି ଟିର ମାନ କେତେ ବସେଇଲେ ପ୍ରଭେଦକଟି 0 ସହିତ ସମାନ ହେବ? ତେଣୁ ପିଲାମାନେ, ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଆମେ ଏଇ ଟି ଜାଗାରେ ପକାଇ ସମୀକରଣ ଉତ୍ପନ୍ନ କରି ଦେଖିବା ଟିର ମୂଲ୍ୟ କେଉଁଟା ହେଲେ ଡି 0 ହେଉଛି। ତେଣୁ ପିଲାମାନେ ଆସ ଭଲ ଭାବରେ ପିଲା ଦେଖ, ଏଠି ସମୀକରଣଟି ଦେଇଛି 2x square minus x plus t equal to 0। Option ଏରେ ଅଛି -1/2। ତେଣୁ ପିଲାମାନେ, ଟି ଜାଗାରେ -1/2 ପକାଇବା, ତାହେଲେ ହେବ କେତେ? 2x square minus x plus minus ହେଇଯିବ -1/2, ଯେ ହେଲା ପିଲା 0। ବର୍ତ୍ତମାନ ପିଲା ଦେଖ, ଲସାଗୁ ଆସିଲା 2, 2 ଆସିଲେ 2 ଦୁନେ 4 x square minus 2x minus 1 equal to 0। ତେଣୁ ଦୁଇଟି ଗୁଣନ ହେଇଗଲେ ଡାହାଣ ପାର୍ଶ୍ୱରେ 0 ସହିତ ହେଇଯିବ 0। ତେଣୁ ସମୀକରଣଟି ହେଲା 4x square minus 2x minus 1 equal to 0। ବର୍ତ୍ତମାନ ପିଲା ଦେଖ, ଏଠାରେ ପିଲା ଏ ହେଉଛି 4, ବି ହେଉଛି -2, ସି ହେଲା -1। ତେବେ ଏଠି ପ୍ରଭେଦକ ଦେଖ, ବି ସ୍କୋୟାର, ବି ସ୍କୋୟାର ଅର୍ଥାତ୍ -2ର ସ୍କୋୟାର ମାଇନସ୍ 4, ଏ ଯେ ହେଲା 4, ସି ଯେ ହେଲା -1। ଠିକ୍ ଅଛି ପିଲା, -2ର ସ୍କୋୟାର ଯେ ପିଲା କେତେ ହେଲା? 4, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉ 16, ଯେ ପିଲା କେତେ ହେଉଛି? 20। ତେଣୁ ପିଲାମାନେ, ଏଠି ଡି ଗ୍ରେଟର ଦେନ୍ 0 ହେଉଛି, ତେଣୁ ଏଠି ମୂଳ ଦୁଇଟି କେବେ ବି ସମାନ ହେବ ନାହିଁ। ସେହିପରି ପିଲା ଅପସନ୍ ବିରେ ଦେଖ ଦେଇଛି କ'ଣ? 0। ଅପସନ୍ ବିରେ କ'ଣ ଦେଇଛି? 0। ତ ପିଲା ଦେଖ, ସମୀକରଣରେ ଟି ଜାଗାରେ ଯଦି ଆମେ 0 ପକାଇଦେବା, ସମୀକରଣଟି ହେଇଯିବ 2x square minus x equal to 0। କାରଣ ପିଲା ଟି ଜାଗାରେ ଆମେ ପକାଇଦେଲେ 0। ତେଣୁ ଏଠାରେ ଏ ହେଉଛି 2, ବି ହେଉଛି -1, ସି ହେଉଛି 0। ତ ପିଲା b square minus 4 ac ଅର୍ଥାତ୍ -1ର ସ୍କୋୟାର ମାଇନସ୍ 4, ଏ ଯେ ହେଲା ପିଲା 2, ସି ଯେ ହେଲା 0। ଅର୍ଥାତ୍ ପିଲା ଏଇ ପଦଟି 0 ହେଇଯିବ, ଯେହେତୁ ଶୂନ ଗୁଣା ହେଇଛି। ତେଣୁ ରହିଲା କେତେ? -1ର ବର୍ଗ ଯେ ହେଲା 1। ଅର୍ଥାତ୍ ପିଲା ଏଠି ପ୍ରଭେଦକଟି ହେଉଛି 1, ଅର୍ଥାତ୍ ଗ୍ରେଟର ଦେନ୍ 0। ତେଣୁ ପିଲା ଏହା ମଧ୍ୟ ହେବ ନାହିଁ, ଅର୍ଥାତ୍ ମୂଳ ଦୁଇଟି ସମାନ ହେବ ନାହିଁ। ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ସମାନ ହେବ ନାହିଁ। ତେବେ ପିଲା ଅପସନ୍ ସି ଆସ। ଅପସନ୍ ସିରେ ଦେଇଛି ପିଲା 1/8। ତେବେ ସମୀକରଣ ଦେଖ, ସମୀକରଣ 2x square minus x plus t equal to 0। ତେଣୁ ପିଲା ଟି ଜାଗାରେ ଆମେ 1/8 ପକାଇବା, 2x square minus x plus 1/8 equal to 0। ଏଠି ପିଲା ଲସାଗୁ ଆସିଲା 8, 8 ହେଲେ 8 ଦୁନେ 16, x square minus 8x plus 1 equal to 0। ବର୍ତ୍ତମାନ 8କୁ 0ରୁ ଗୁଣ ଦେଲେ 0 ହେଇଯିବ। ତେଣୁ ହେଲା କେତେ? 16 x square minus 8x plus 1 equal to 0। ତେଣୁ ପିଲାମାନେ, ଏଠି ଏ ହେଉଛି କିଏ? 16, ବି ହେଉଛି -8, ସି ହେଉଛି 1। ତ ପିଲା ପ୍ରଭେଦକଟି ନିର୍ଣ୍ଣୟ କରିବା। ବି ସ୍କୋୟାର ଅର୍ଥାତ୍ -8ର ସ୍କୋୟାର ମାଇନସ୍ 4, ଏ ହେଲା 16, ସି ହେଲା 1। ତେଣୁ ପିଲାମାନେ ଦେଖିବା ପ୍ରଭେଦକଟି କେତେ ହେଉଛି। -8ର ବର୍ଗ ହେଲା ପିଲା 64, ଏଠି ହେଲା ମାଇନସ୍ 16 ଚଉ 64, ବୁଝିପାରିଲେ କି? 64ରୁ 64 ଗଲେ ରହିଗଲା ପିଲା କେତେ? 0। ତେଣୁ ପ୍ରଭେଦକଟି ହେଲା 0, ଅର୍ଥାତ୍ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲେ କି? ତେଣୁ ପିଲାମାନେ, କ୍ୱେଶ୍ଚନ୍ 5ର କେଉଁଟା ହେଲା ରାଇଟ୍ ଆନ୍ସର୍? ସି। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍, 1/8। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, 2x square minus 4x plus 2 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଘାତ ଅଛି -1 ପ୍ଲସ୍ ବିଟାର ଘାତ ଅଛି -1ର ମାନ କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଯେତେବେଳେ ଦ୍ୱିଘାତୀ ସମୀକରଣ ଏପରି ସମାଧାନ ଦେଇଥିବ, ସବୁବେଳେ ପିଲା ମୂଳ ଦୁଇଟିର ସମଷ୍ଟି ବାହାର କରିବ ଏବଂ ମୂଳ ଦୁଇଟିର ଗୁଣଫଳ ବାହାର କରିବ। ତ ପିଲା ଆସ, ସମାଧାନଟି କଲେ ତୁମେ ଭଲ ଭାବରେ ଜାଣିପାରିବ ଆନ୍ସର୍ଟି କିଏ ହେବ। ପିଲାମାନେ, ସମୀକରଣଟି ଅଛି 2x square minus 4x plus 2 equal to 0। ମୂଳ ଦୁଇଟି ଦେଇଛି ଆଲଫା ଆଉ ବିଟା। ଠିକ୍ ଅଛି ପିଲା, ପ୍ରଥମେ ପିଲା ମୂଳ ଦୁଇଟିର ସମଷ୍ଟି ବାହାର କରିବା। ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ। ତେଣୁ ପିଲା, ଏଠି ବି ଯିଏ କେତେ? -4। ତେଣୁ ମାଇନସ୍ -4 ବାଇ ଏ ଯିଏ ହେଲା ପିଲା 2। ତେଣୁ ହେଲା 4/2 ଯିଏ ହେଲା 2। ବୁଝିପାରିଲେ? ମୂଳ ଦୁଇଟିର ଗୁଣଫଳ, ମୂଳ ଦୁଇଟିର ଗୁଣଫଳ ଆଲଫା ଇଣ୍ଟୁ ବିଟା ଯିଏ ହେଲା ପିଲା କିଏ? C by A. C by A ଯିଏ ହେଲା, ସି ହେଲା 2 ଏବଂ ଏ ଯିଏ ହେଲା 2, 2/2 ଯିଏ ହେଲା ପିଲା କେତେ? 1। ଠିକ୍ ଅଛି। ଆମକୁ ସମାଧାନ କ'ଣ କରିବାକୁ ଦେଇଛି? ଆଲଫାର ଘାତ -1 ପ୍ଲସ୍ ବିଟାର ଘାତ -1। ଆମେ ଜାଣିଛନ୍ତି ପିଲା, ଯେକୌଣସି ରାଶିର ଘାତ -1 ହେଲେ ସେ ହେବ ୱାନ୍ ବାଇ ସେଇ ରାଶି, ଅର୍ଥାତ୍ one by alpha plus one by beta। ଠିକ୍ ଅଛି। ବର୍ତ୍ତମାନ ପିଲା ୱାନ୍ ବାଇ ଆଲଫା ଓ ୱାନ୍ ବାଇ ବିଟାର ଲସାଗୁ ନେଇ ଆସିବା, ହେଲା କି ଆଲଫା ବିଟା। ତେଣୁ ପିଲାମାନେ, ଏଠି ଲବରେ ଗୁଣା ହେଇଯିବ ବିଟା, ଏଠି ଲବରେ ଗୁଣା ହେଇଯିବ ଆଲଫା। ତେଣୁ ପିଲାମାନେ ଦେଖ, ଲବରେ ରହିଲା ଆଲଫା ପ୍ଲସ୍ ବିଟା ଏବଂ ହରରେ ରହିଲା alpha into beta. Alpha plus ବିଟାର ମୂଲ୍ୟ କେତେ ବାହାର କରିଛନ୍ତି? 2। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ବାହାର କରିଛନ୍ତି? 1। ତେଣୁ ଆନ୍ସର୍ଟି ପିଲା କେତେ ହେଲା? 2। ତେଣୁ ଅପସନ୍ ଯେଉଁଟା 2 ଅଛି, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଆସ ଦେଖିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ ରାଇଟ୍ ଆନ୍ସର୍ କେଉଁଟା? ଏ, କାରଣ ଏ ଅପସନ୍ଟି ଅଛି 2। ବୁଝିପାରିଲେ ପିଲା? ସେହିପରି ପିଲା ଆସ question number 7, 5x square plus 7x plus 6 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus 1 into beta plus 1ର ମାନ କେତେ? ସେହିପରି ପିଲା, ପ୍ରଥମେ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିର୍ଣ୍ଣୟ କରିଦିଅ। ବର୍ତ୍ତମାନ ଆସ, ଏଠାରେ ପିଲା ଦେଖ, ସମୀକରଣଟି ଅଛି 5x square plus 7x plus 6 equal to 0। ଏଠାରେ ପିଲା ଏ ହେଉଛି 5, ବି ହେଉଛି 7, ସି ହେଉଛି 6। ଠିକ୍ ଅଛି। ତେବେ ମୂଳ ଦୁଇଟିର ସମଷ୍ଟି ଆଲଫା ପ୍ଲସ୍ ବିଟା ଯେ ହେଲା ମାଇନସ୍ ବି ବାଇ ଏ। ସେହିପରି ମୂଳ ଦୁଇଟିର ଗୁଣଫଳ ଆଲଫା ଇଣ୍ଟୁ ବିଟା ଜାଣିଲ C by A, C by ହେଲା 6/5। ତେବେ ପିଲା, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ alpha plus 1 into beta plus 1। ତ ପିଲା, ପ୍ରଥମେ ସମାଧାନ କରିଦେବା। ଆଲଫାରେ ବିଟା ଗୁଣନ ହେଲା ଆଲଫା ବିଟା, ପ୍ଲସ୍ ଆଲଫାରେ ୱାନ୍ ଗୁଣନ ହେଲା ଆଲଫା, ୱାନ୍କୁ ବିଟାରେ ଗୁଣନ ହେଲା ବିଟା, ପ୍ଲସ୍ ଏକକୁ ଏକରେ ଗୁଣନ ହେଲା 1। ବର୍ତ୍ତମାନ ପିଲା ଏଠି ଦେଖ, ଏଠି ରହିଛି ଆଲଫା ଇଣ୍ଟୁ ବିଟା। ଏଠି ପିଲା ଦେଖ, ଆଲଫା ପ୍ଲସ୍ ବିଟା ଅଛି। ତେଣୁ ବର୍ତ୍ତମାନ ଏହାର ମୂଲ୍ୟକୁ ପକାଇଦେବା। ତେବେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ କେତେ ବାହାର କରିଛନ୍ତି? 6/5 ପ୍ଲସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଅଛି? ମାଇନସ୍ 7/5 ପ୍ଲସ୍ ଅଛି କେତେ? 1। ବର୍ତ୍ତମାନ ପିଲା ଲସାଗୁ କେତେ ଆସିଲା? 5। ତେଣୁ ହେଲା 6 ପ୍ଲସ୍ ମାଇନସ୍ ମାଇନସ୍ 7, ଏଠି 5 ଯାଇ ଗୁଣା ହେଇଯିବ, ତେଣୁ ହେଲା ପ୍ଲସ୍ 5। ତେଣୁ ପିଲା କେତେ ହେଲା? 6 5 11 ମାଇନସ୍ 7/5, ଯିଏ ପିଲା କେତେ ହେଲା? 4/5। ତେଣୁ ଯେଉଁ ଅପସନ୍ଟି 4/5 ଅଛି, ସେଇଟା ପିଲା ହେଲା ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, କ୍ୱେଶ୍ଚନ୍ 7ର ଅପସନ୍ ସି ଦେଖ ହେଉଛି ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ question, question number 8। Question number 8, school ଶବ୍ଦରୁ ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଯେତେବେଳେ ପିଲା ଗୋଟିଏ ଶବ୍ଦ ଦେଇଥିବ, ସେଥିରେ ଥିବା ଅକ୍ଷର ସଂଖ୍ୟାକୁ ଦେଖିବ। ଏଠି ପିଲା ସ୍କୁଲ ଶବ୍ଦରେ ଅକ୍ଷର ସଂଖ୍ୟା କେଇଟା ଅଛି? ଛଅଟି। ଓ ଅଛି ଦୁଇଥର। ତେଣୁ ଓ ଆସିବାର ସମ୍ଭାବ୍ୟତା ହେଉଛି 2/6। ବୁଝିପାରିଲ କି? ଯାହାର ସମ୍ଭାବ୍ୟତା ଦେଇଥିବ, ସିଏ କେତେ ଥର ଅଛି? ସିଏ ଅଛି ଦୁଇଥର। ମୋଟ ଶବ୍ଦଟିରେ କେତୋଟି ଅକ୍ଷର ଅଛି? ଛଅଟି। ତେଣୁ 2/6 ଯିଏ ପିଲା ହେଲା କେତେ? 1/3। ବୁଝିପାରିଲ କି? ସମ୍ଭାବ୍ୟତା ସବୁବେଳେ ଭଗ୍ନାଂଶର ଲଘିଷ୍ଠ ରୂପରେ ପ୍ରକାଶ କରିବ। 2/6କୁ ଲଘିଷ୍ଠ କଲେ ଏହା ହେବ 1/3। ତେଣୁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ବଲ୍ ଓ ସାତଟି ହଳଦିଆ ବଲ୍ ଅଛି। ବ୍ୟାଗ ଭିତରକୁ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ତେବେ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା ଦେଖ, ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ? ତ ପିଲା ଆସ ଦେଖ ପିଲା, ଲାଲ ବଲ୍ କେତୋଟି ଅଛି? ପାଞ୍ଚଟି। ଏବଂ ହଳଦିଆ ବଲ୍ କେତୋଟି ଅଛି? ସାତଟି। ତ ପିଲା, ମୋଟ ବଲ୍ କେତେ ହେଲା? ମୋଟ ବଲ୍ ହେଲା କେତେ? 5 ଯୁକ୍ତ 7, 12ଟି। ଠିକ୍ ଅଛି। ମୋଟ ବଲ୍ ସଂଖ୍ୟା ହେଲା 12ଟି। ଆମକୁ ଦେଇଛି ପିଲା କ'ଣ? ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା। ହଳଦିଆ ବଲ୍ ପାଇବାର ସମ୍ଭାବ୍ୟତା କେତେ? ହଳଦିଆ ବଲ୍ ସଂଖ୍ୟା ବାଇ ମୋଟ ବଲ୍ ସଂଖ୍ୟା। ହଳଦିଆ ବଲ୍ ସଂଖ୍ୟା ହେଲା 7, ମୋଟ ବଲ୍ ସଂଖ୍ୟା ହେଲା 12। ତେଣୁ ପିଲା, 7 ବାଇ 12 ହେଲା ହଳଦିଆ ବଲ୍ ପାଇବାର ସମ୍ଭାବ୍ୟତା। ତେଣୁ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା ପିଲା ହେଲା କେତେ? ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା ସବୁବେଳେ ପିଲା ଏକ ଫେଡ଼ାଣ ହଳଦିଆ ବଲ୍ ପାଇବାର ସମ୍ଭାବ୍ୟତା ସହିତ ସମାନ। ବୁଝିପାରିଲେ କି? ତେଣୁ ପିଲାମାନେ, ଲସାଗୁ ଆସିଲା 12, 12 ଫେଡ଼ାଣ 7, ଶେଷ ମାନ ହେଲା କେତେ? 5 ବାଇ 12। ବୁଝିପାରିଲେ କି? ଅର୍ଥାତ୍ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା ଯେତିକି, ଲାଲ ବଲ୍ ପାଇବାର ସମ୍ଭାବ୍ୟତା ସେତିକି। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ଲାଲ ବଲ୍ ପାଇବାର ସମ୍ଭାବ୍ୟତା ମଧ୍ୟ 5 ବାଇ 12, ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା ମଧ୍ୟ 5 ବାଇ 12। କିନ୍ତୁ ହଳଦିଆ ବଲ୍ ପାଇବାର ସମ୍ଭାବ୍ୟତା କେତେ? 7 ବାଇ 12। ତେଣୁ ପିଲାମାନେ, ଏଠାରେ ଆମର ଠିକ୍ ଆନ୍ସର୍ଟି କିଏ? 5 ବାଇ 12, ଯେଉଁ ଅପସନ୍ ସି। ଭଲ ଭାବରେ ମନେ ରଖିଲ, ଅପସନ୍ ସି ହେଉଛି 5 ବାଇ 12। ଏଇଟା ହେଉଛି ପିଲା ରାଇଟ୍ ଆନ୍ସର୍। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 10। ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ସଂଖ୍ୟା ଦୁଇଟିର ଯୋଗଫଳ greater than equal to 10 ହେବାର ସମ୍ଭାବ୍ୟତା କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ଲକ୍ଷ୍ୟ କର। ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ଏହାର ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି କେତେ ହେବ? 36। ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି କେତେ ହେବ? 36। ବୁଝିପାରିଲେ କି? ପ୍ରଶ୍ନ ପଚାରୁଛି, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବାର ସମ୍ଭାବ୍ୟତା କେତେ? ଆସିବାର ସମ୍ଭାବ୍ୟତା କେତେ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବା ଅର୍ଥାତ୍ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ସେ ଦୁଇଟି ସଂଖ୍ୟାର ସମଷ୍ଟି ଯିଏ ହେବ 10, 11 ବା 12। ବୁଝିପାରିଲେ କି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅର୍ଥାତ୍ 10 କିମ୍ବା ତାଠାରୁ ବଡ଼। ତେଣୁ ପିଲାମାନେ, ଲୁଡୁ ଗୋଟିର ଯେଉଁ ଦୁଇଟି ସଂଖ୍ୟା ଆସିବ ତାହା 12 ଠାରୁ ଅଧିକା ହେବ ନାହିଁ। 10, 11, 12। ବୁଝିପାରିଲେ କି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଅର୍ଥାତ୍ 10, 11, 12 ହେବ। ଦେଖ ପିଲା, ଲୁଡୁ ଗୋଟିକୁ ଯଦି ଦୁଇଥର ଗଡ଼େଇବା, କେଉଁ କେଉଁ ସଂଖ୍ୟା ମିଶିକି 10 ହେବ? 5, 5 ମିଶିଲେ ପିଲା କେତେ ହେବ? 10। ବୁଝିପାରିଲେ? ଗୋଟେ ଉପାଦାନ ପାଇଲେ। ସେହିପରି 4, 6 ମିଶିଲେ ପିଲା କେତେ ହେବ? 10। ସେହିପରି 6, 4 ମିଶିଲେ ହେବ 10। ଅର୍ଥାତ୍ ପ୍ରଥମ ଥର ଯଦି 4 ଆସିବ, ଦ୍ୱିତୀୟ ଥର 6 ଆସିବ। ପ୍ରଥମ ଥର ଯଦି 6 ଆସିବ, ଦ୍ୱିତୀୟ ଥର ଆସିବ 4। ବୁଝିପାରିଲେ? ତେଣୁ ପିଲାମାନେ ଦେଖ, ଏଇ ତିନୋଟି ଉପାଦାନ ଆସିବ ଯିଏକି 10 ହେବ, ଏମାନଙ୍କର ସମଷ୍ଟି 10 ହେବ। ତାପରେ ପିଲା 11, 11 ପିଲା ଜାଣିଛ 5, 6 11 ବା 6, 5, 11। ତାପରେ ପିଲା 12, 6, 6 ହେଲା 12। ତେଣୁ ପିଲାମାନେ, ଯଦି ଆମେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାନ୍ତି, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ହେବାର ଯେଉଁ ଉପାଦାନ ଗୁଡ଼ିକ ହେବ 1, 2, 3, 4, 5, 6। ତ ପିଲା, ଯେଉଁ ଉପାଦାନ ଗୁଡ଼ିକ ସୃଷ୍ଟି ହେଲା ତାର ସଂଖ୍ୟା କେତେ ହେଲା? 6 ହେଲା। ବୁଝିପାରିଲେ କି? କିନ୍ତୁ ପିଲା, ମୋଟ ଉପାଦାନ କେତେ ଥିଲା? 36। ତେଣୁ ପିଲାମାନେ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବାର ସମ୍ଭାବ୍ୟତା ଘଟୁଥିବା ଘଟଣାର ଫଳାଫଳ ବାଇ ମୋଟ ଫଳାଫଳ। ମୋଟ ଫଳାଫଳ ହେଲା 36। 6 ବାଇ 36 ଯିଏ ପିଲା କେତେ ହେଲା? 1 ବାଇ 6। ତେଣୁ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଟିକେ ହେଲା 1 ବାଇ 6, ଯେ ଅପସନ୍ ଏ। ବୁଝିପାରିଲ କି? ଭଲ ଭାବରେ ବୁଝିପାରିଲ? 10 ନମ୍ବର ଏଟି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11, ଏକ ସମାନ୍ତର ପ୍ରଗତିରେ Sn equal to 4 n square plus 3 n ହେଲେ ଟି 15ର ମାନ କେତେ? ଅର୍ଥାତ୍ ପିଲା, ଏହି ଏପିର 15ତମ ପଦ ଟିକିଏ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଏହା ପୂର୍ବରୁ ତୁମେ ସମାନ୍ତର ପ୍ରଗତିର ଯେଉଁ ଭିଡ଼ିଓ ଅଛି, ମୁଁ ସେଥିରେ ବୁଝାଇଥିଲି, ଏସ୍ ଏନ୍ ଦେଇଥିଲେ ଆମେ ଟି ଏନ୍ କିପରି ନିର୍ଣ୍ଣୟ କରିବା। ତ ପିଲା ଆସ, ପିଲାମାନେ, ତୁମେ ଜାଣିଛ ସୂତ୍ର Tn equal to Sn minus Sn minus 1। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଟି ଏନ୍ ନିର୍ଣ୍ଣୟ କରିବା। ବୁଝିପାରିଲ କି? ତେଣୁ ସୂତ୍ରକୁ ଭଲ ଭାବରେ ମନେ ରଖ। ଏଠାରେ ପିଲା ଏସ୍ ଏନ୍ ଦେଇଛି 4 n square plus 3 n। ଠିକ୍ ଅଛି। ଆମେ ପିଲା ଏସ୍ ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ପକାଇବା, କାରଣ ପିଲା ଏଠି ଏନ୍ ଟି ପଦର ସମଷ୍ଟି ଦେଇଛି, ଆମେ ଏନ୍ ମାଇନସ୍ ୱାନ୍ ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତ ପିଲା ଆସ, ଏସ୍ ଏନ୍ ମାଇନସ୍ ୱାନ୍। ତେଣୁ ଏନ୍ ଜାଗାରେ ମୁଁ ଏନ୍ ମାଇନସ୍ ୱାନ୍ ପକାଇଲି। ତେଣୁ ଏଠି ଯେଉଁଠି ଏନ୍ ଅଛି, ସେ ଜାଗାରେ ମଧ୍ୟ ଏନ୍ ମାଇନସ୍ ୱାନ୍ ପକାଇବି। ତେଣୁ ହେଲା ଫୋର୍ ଏନ୍ ମାଇନସ୍ ୱାନ୍ର square plus three into n minus one। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ସମାଧାନ କରିବା। ଫୋର୍ ଇଣ୍ଟୁ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେ ପିଲା କେତେ ହେଲା?
A square minus 2ab, 2 n into 1 ହେଲା 2n, plus b square, b square ଯେ ପିଲା ଅଛି ଏକ, ଏକର ସ୍କୋୟାର, ପ୍ଲସ୍ ଥ୍ରୀକୁ ଏନ୍ ମାଇନସ୍ ୱାନ୍ ସାଙ୍ଗରେ ଗୁଣିଲେ ହେବ ଥ୍ରୀ ଏନ୍ ମାଇନସ୍ ଥ୍ରୀ। ବର୍ତ୍ତମାନ ପିଲା ଫୋର୍କୁ ଗୁଣି ଦିଅ, 4 n square minus 8 n plus, ଏଠି ପ୍ରାୟ ଏକର ବର୍ଗ ଯେ ଏକ, ତେଣୁ ଚାରି କେ ଚାରି, ପ୍ଲସ୍ ଥ୍ରୀ ଏନ୍ ମାଇନସ୍ ଥ୍ରୀ। ତେଣୁ ପିଲାମାନେ, ଏଠି ହେଲା 4 n square minus 8 n plus 3 n ଯେ ହେଲା ପିଲା କେତେ? ମାଇନସ୍ ଫାଇଭ୍ ଏନ୍। ଚାରି ମାଇନସ୍ ଥ୍ରୀ ଯେ ହେଲା ପ୍ଲସ୍ ୱାନ୍। ଠିକ୍ ଅଛି। ଆମକୁ ବର୍ତ୍ତମାନ ନିର୍ଣ୍ଣୟ କରିବାର ଅଛି ଟି ଏନ୍। ତେଣୁ T n equal to S n minus S n minus one। S n ପିଲା କେତେ ଅଛି? 4 n square plus 3 n ଲେଖିଦେବା, ମାଇନସ୍ ବର୍ତ୍ତମାନ ଏସ୍ ଏନ୍ ମାଇନସ୍ ୱାନ୍ ଯେ କେତେ ହେଲା? 4 n square minus 5 n plus 1। ଠିକ୍ ଅଛି। ବର୍ତ୍ତମାନ ପିଲା ବନ୍ଧନୀ ଖୋଲିଦିଅ, 4 n square plus 3 n minus 4 n square plus 5 n minus 1। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, plus 4 n square minus 4 n square କଟିଗଲା। ତେଣୁ plus 3 n plus 5 n ଯେ ପିଲା କେତେ ହେଲା? 8 n minus 1। ଠିକ୍ ଅଛି। ବର୍ତ୍ତମାନ ଟି ଏନ୍ ପଦଟି ହେଲା ଏଇଟ୍ ଏନ୍ ମାଇନସ୍ ୱାନ୍। ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି? ଟି 15। ପ୍ରଶ୍ନ କ'ଣ ଦେଇଛି? ଟି 15। ତେବେ ପିଲା, ଟି 15 ଇକ୍ୱାଲ୍ ଟୁ ଏନ୍ ଜାଗାରେ ଆମେ 15 ପକାଇଲେ, ତେଣୁ ଏଠି ଏନ୍ ଜାଗାରେ 15 ପକାଇବା। 8 ଇଣ୍ଟୁ 15 ମାଇନସ୍ 1। 15 ଅଷ୍ଟା ହେଲା 120, 120ରୁ 1 ଗଲେ ପିଲା କେତେ ହେଲା? 119। ବୁଝିପାରିଲ ପିଲା ଭଲ ଭାବରେ? ତେଣୁ ପିଲାମାନେ, ଏଠି କେଉଁ ଅପସନ୍ଟି ଠିକ୍? ଏଠି ଅପସନ୍ ଏଟି ହେଉଛି ପିଲା ରାଇଟ୍ ଆନ୍ସର୍। ବୁଝିପାରିଲେ କି? ଏର ଦେଖ ପିଲା ଅଛି 119। ଦେଖ ପିଲା, ଏର ଅଛି 119, ତେଣୁ ଏଟି ହେଲା ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ କେମିତି ଆମେ ନିର୍ଣ୍ଣୟ କଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ପିଲା ଦେଖ, a plus b by 2 O minus a minus b by 2 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କିଏ? ସମାନ୍ତର ମଧ୍ୟକ ବୋଇଲେ ପିଲା ଏମ୍ ଅର୍ଥାତ୍ ଏରିଥମେଟିକ୍ ମିନ୍ଟି କିଏ ଆମେ ନିର୍ଣ୍ଣୟ କରିବା। ଯେକୌଣସି ଦୁଇଟି ସଂଖ୍ୟାର ମଧ୍ୟକ ସେଇ ସଂଖ୍ୟା ଦୁଇଟିର ଯୋଗଫଳ ଡିଭାଇଡେଡ଼ ବାଇ ଟୁ, ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଏହାର ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ଦେଖିବା କେଉଁଠି ଠିକ୍ ହେଉଛି। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 12। ଏଠି ପିଲା ଦୁଇଟି ପଦ ଦେଇଛି, a plus b by 2 O minus a minus b by 2। ତେଣୁ ପିଲା, ଏହାର ଯେତେବେଳେ ଆମେ ଏରିଥମେଟିକ୍ ମିନ୍ ବାହାର କରିବା, ଅର୍ଥାତ୍ ଏହାର ସମାନ୍ତର ମଧ୍ୟକଟି ନିର୍ଣ୍ଣୟ କରିବା, ଆମେ କ'ଣ କରିବା? ଏହାର ଏ ଏମ୍ ହେବ a plus b by 2 plus minus a minus b by 2 by 2। ତେଣୁ ପିଲାମାନେ, ପ୍ରଥମେ ଦେଖ, ଲବରେ ଲସାଗୁ ପଳେଇ ଆସିବ ଦୁଇ। ତେବେ ହେଲା ଏ ପ୍ଲସ୍ ବି, ଏଠି ହେଲା plus minus minus a plus minus minus b by 2 into 2 ଯେ ପିଲା ବାଇ ଟୁ ଯେ ହେଲା ୱାନ୍ ବାଇ ଟୁ। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ଏ ଏ କଟିଗଲା, ବି ବି କଟିଗଲା। ତେଣୁ ଉପରେ ଲବରେ ରହିଲା କେତେ? ଜିରୋ ଇଣ୍ଟୁ ୱାନ୍ ଅର୍ଥାତ୍ 0 by 4 equal to 0। ବୁଝିପାରିଲେ କି? ତେଣୁ ଏହାର ସମାନ୍ତର ମଧ୍ୟକଟି ପିଲା କିଏ ହେଲା? ଅପସନ୍ ସି ଯେ ହେଉଛି ଜିରୋ। ଏହାର ଅପସନ୍ ସି ଅଛି ଜିରୋ, ତେଣୁ ଏଇ ସିଟି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ପିଲାମାନେ, ଯଦି ଦୁଇଟି ସଂଖ୍ୟାର ସମାନ୍ତର ମଧ୍ୟକ ଦେଇଥିବ, ତେବେ ଆମେ ସେ ସଂଖ୍ୟା ଦୁଇଟିର ଯୋଗଫଳ ଡିଭାଇଡେଡ଼ ବାଇ ଟୁ କରିଦେଲେ ଆମେ ତା'ର ସମାନ୍ତର ମଧ୍ୟକଟି ପାଇପାରିବା। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 13। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା। କ୍ୱେଶ୍ଚନ୍ ନମ୍ବର 13, 9, 16, 25 ଏହି ଅନୁକ୍ରମର ଏସ୍ 12ର ମାନ କେତେ? ତେଣୁ ପିଲାମାନେ, ଭଲ ଭାବରେ ଦେଖ, 9, 16, 25 ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପିଲାମାନେ, ଏହି ଅନୁକ୍ରମର 12ଟି ପଦର ସମଷ୍ଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ଦେଇଛି ପିଲା, 9, 16, 25 ଏହି ଅନୁକ୍ରମର 12ଟି ପଦର ସମଷ୍ଟି। ଏହି ଅନୁକ୍ରମର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପିଲା, ନଅଟି ହେଉଛି ତିନିର ସ୍କୋୟାର, 16 ହେଉଛି ଚାରିର ସ୍କୋୟାର, 25 ହେଉଛି ପାଞ୍ଚର ସ୍କୋୟାର। ତେବେ ଏହି ଅନୁକ୍ରମର ଆମେ ନିର୍ଣ୍ଣୟ କରିବା କେତେ? 12ଟି ପଦର ସମଷ୍ଟି। କିନ୍ତୁ ପିଲା, ଆମେ ଅନୁଶୀଳନୀ 3B ସମାନ୍ତର ପ୍ରଗତିରେ ଜାଣିଛନ୍ତି ପ୍ରଥମରୁ ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟିର ସୂତ୍ର। ତେଣୁ ପ୍ରଥମରୁ ଏନ୍ଟି ଗଣନ ସଂଖ୍ୟାର ବୋଇଲେ ଏକର ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର ପ୍ଲସ୍ ତିନିର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର, ଏହିପରି ଏନ୍ଟି ପଦର ସମଷ୍ଟି। ଏନ୍ଟି ପଦର ସମଷ୍ଟି ଅର୍ଥାତ୍ ଏସ୍ ଏନ୍। ଏସ୍ ଏନ୍ ଯେ ପିଲା କେତେ ଆମେ ଜାଣିଛନ୍ତି, n into n plus one into two n plus one by 6। ବୁଝିପାରିଲେ କି? ପ୍ରଥମରୁ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ପିଲା କେତେ ହେଲା? N into n plus one into two n plus one by 6। କିନ୍ତୁ ଏଠି ପିଲା ଆମେ କେତୋଟି ପଦ ନେଇଛନ୍ତି? 12ଟି ପଦ। କିନ୍ତୁ ଏହା ପ୍ରଥମରୁ ନୁହଁ। ତେଣୁ ପିଲାମାନେ, ତିନିର ସ୍କୋୟାର ପୂର୍ବରୁ ରହୁଛି କିଏ? ଦୁଇର ସ୍କୋୟାର ଆଉ ଏକର ସ୍କୋୟାର। ତେଣୁ ଦୁଇର ସ୍କୋୟାର ଏକର ସ୍କୋୟାରକୁ ମିଶାଇକି ଯଦି ପିଲା ଆମେ ସମଷ୍ଟି ନିର୍ଣ୍ଣୟ କରିବା, ଇଏ ଅଛି 12ଟି ପଦ, ତେଣୁ ଏଠି ଦୁଇଟି ମିଶିଗଲେ ହେଇଯିବ 14ଟି ପଦ। ଏଇ 14ଟି ପଦର ସମଷ୍ଟି ନିର୍ଣ୍ଣୟ କରିସାରି ଯଦି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାରକୁ ଆମେ ମାଇନସ୍ କରିଦିଅନ୍ତି, ତେବେ ପିଲା ଆମେ 12ଟି ପଦର ସମଷ୍ଟି ପାଇଯିବା। ତ ପିଲା ଆସ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଏହିପରି ପିଲା କେତୋଟି ପଦର ସମଷ୍ଟି ନିର୍ଣ୍ଣୟ କରିବା? ଏସ୍ 14। କାରଣ ପିଲା ଏଠି ଥିଲା 12ଟି ଏବଂ ତା ପୂର୍ବରୁ ମୁଁ ଦୁଇଟି ପଦକୁ ମିଶାଇଲି। ବୁଝିପାରିଲ କି? ତେଣୁ ପିଲାମାନେ, ଏଇ ଏନ୍ ଜାଗାରେ ଆମେ 14 ପକାଇବା। ତେଣୁ ହେଲା 14 into n plus 1 15 into 2 n plus 1, ଅର୍ଥାତ୍ 14 ଦୁଣେ 28 ପ୍ଲସ୍ 1 29 ବାଇ 6। ଠିକ୍ ଅଛି। ବର୍ତ୍ତମାନ ପିଲା 3 କାଟିଦିଅ, ହେଲା 5। 3 କାଟିଦିଅ, ହେଲା 2। 2 କାଟିଦେଲେ 14 ହେଲା 7। ଠିକ୍ ଅଛି। ବର୍ତ୍ତମାନ 7 ପଞ୍ଚା 35, 35କୁ 29ରେ ଗୁଣିଲେ ହେବ ପିଲା 1015। ତେଣୁ ପିଲାମାନେ, ପ୍ରଥମରୁ 14ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଲା ପିଲା କେତେ? 1015। କିନ୍ତୁ ଆମକୁ 12ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତେଣୁ ଆମକୁ ଏଇ ଦୁଇଟି ପଦର ସମଷ୍ଟିକୁ ଏଇ ସମଷ୍ଟି ମଧ୍ୟରୁ ଫେଡ଼ିବାର ଅଛି। ତେଣୁ 2ର ସ୍କୋୟାର ପିଲା କେତେ? 4। 1ର ସ୍କୋୟାର ଯୁକ୍ତ 1 ଯେ କେତେ? 5। ତେଣୁ ପିଲା 5 ବିୟୋଗ କରିଦେଲେ ହେବ କେତେ? 1010। ତେଣୁ ପିଲାମାନେ, ଯେଉଁ ଅପସନ୍ରେ 1010 ଥିବ, ସେଇ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ ଦେଖ, ତେଣୁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 13ର ଡି ଅପସନ୍ଟି ହେଉଛି ପିଲା ରାଇଟ୍ ଆନ୍ସର୍। କାରଣ ପିଲା ଏଠି ଅଛି 1010। ତେଣୁ ପିଲାମାନେ, 9, 16, 25 ଏହି ଅନୁକ୍ରମର 12ଟି ପଦର ସମଷ୍ଟି ହେଉଛି 1010। ଭଲ ଭାବରେ ବୁଝିପାରିଲ? ତ ପିଲା ଆସ ଏହାପରେ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ବହୁତ ଇମ୍ପୋର୍ଟାଣ୍ଟ ପିଲା। 1 into 3 plus 3 into 5 plus 5 into 7, ଏହି ଅନୁକ୍ରମର ପ୍ରଥମ 10ଟି ପଦର ଯୋଗଫଳ ନିର୍ଣ୍ଣୟ କର। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 14 ଦେଇଛି ପିଲା 1 into 3 plus 3 into 5 plus 5 into 7, ଏହି ଅନୁକ୍ରମର ଆମକୁ 10ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଦେଖ। ଏହି ଅନୁକ୍ରମର ପ୍ରତ୍ୟେକ ପଦର ପ୍ରଥମ ଗୁଣନୀୟକ ଗୁଡ଼ିକ କିଏ? ପ୍ରଥମ ଗୁଣନୀୟକ ଗୁଡ଼ିକ ହେଲେ 1, 3, 5, ଏହିପରି ପିଲା। ତେଣୁ ପିଲାମାନେ, ଏହି ଅନୁକ୍ରମର ଏନ୍ ତମ ପଦ ଅର୍ଥାତ୍ ଟି ଏନ୍ ପଦଟି ଯିଏ କେତେ? ତେଣୁ ଏହାର ଟି ଏନ୍ ପଦ ଯେ ହେଲା ଏ ଏଠାରେ ପିଲା 1 plus n minus 1, n ଆମକୁ ଜଣା ନାହିଁ, ଇଣ୍ଟୁ ଡି, ଡି ଯେ ହେଲା ପିଲା 2। ତେଣୁ ହେଲା 1 plus 2 n minus 2, ଯେ ପିଲା କେତେ ହେଲା? 2 n minus 1। ତ ପିଲା ଏଇ ଅନୁକ୍ରମର ଟି ଏନ୍ ପଦ ହେଲା 2 n minus 1। ସେହିପରି ପିଲା, ଏ ଅନୁକ୍ରମର ପ୍ରତ୍ୟେକ ପଦର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ କିଏ? ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲେ 3, 5, 7। ଏହିପରି ଏଇ ଅନୁକ୍ରମର ଟି ଏନ୍ ପଦଟି ଯିଏ ପିଲା କେତେ? ଟି ଏନ୍ ପଦ ଦେଖ, ଟି ଏନ୍ ପଦ ହେଲା ଏ ଜାଗାରେ ଅଛି ପିଲା 3 plus n minus 1 into d, d ମଧ୍ୟ ଏଠାରେ 2। ତେଣୁ ପିଲା 3 plus 2 n minus 2, ଯେ ହେଲା ପିଲା 2 n plus 1। ବୁଝିପାରିଲେ କି? ତେବେ ଦତ୍ତ ଅନୁକ୍ରମର ଟି ଏନ୍ ପଦଟି ଆମେ ନିର୍ଣ୍ଣୟ କରିଦେବା। ତେଣୁ ଦତ୍ତ ଅନୁକ୍ରମର ଟି ଏନ୍ ପଦ ହେଲା ପିଲା 2 n minus 1 into 2 n plus 1। କାହିଁକି ପିଲା? ଏଠି ଦେଖ, ପ୍ରତ୍ୟେକ ପଦର ପ୍ରଥମ ଗୁଣନୀୟକ ଓ ଦ୍ୱିତୀୟ ଗୁଣନୀୟକ ମଧ୍ୟରେ ଗୁଣନ ହୋଇଛି। ତେଣୁ ଆମେ ଏଠି ପ୍ରଥମ ଗୁଣନୀୟକ ଗୁଡ଼ିକର ଟି ଏନ୍ ପଦ ଏବଂ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକର ଟି ଏନ୍ ପଦକୁ ଆମେ ଗୁଣିଦେଲେ, ଯେ ପିଲା କେତେ ହେଲା? 4 n square minus 1। କାରଣ ପିଲା a square minus b square ସୂତ୍ର ପ୍ରୟୋଗ କଲେ। ଠିକ୍ ଅଛି। ତେଣୁ ଦତ୍ତ ଅନୁକ୍ରମର ଟି ଏନ୍ ହେଲା 4 n square minus 1। ତେବେ ଏହାର ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ବାହାର କରିସାରିଲା ପରେ ଏହି ଅନୁକ୍ରମର ଏସ୍ 10 ଆମେ ନିର୍ଣ୍ଣୟ କରିବା। ତ ପିଲା ଏସ୍ ଏନ୍ ଯେ ହେଲା ପିଲା sigma T n। Sigma T n ଅର୍ଥାତ୍ 4 sigma n square minus sigma n। ବୁଝିପାରିଲେ କି? ଏଠି 4 ଏନ୍ ସ୍କୋୟାର ଅଛି, ତେଣୁ ହେଲା 4 sigma n square minus ଏଠି ପିଲା 1 ଅଛି, ତେଣୁ ସରି ପିଲା, ଏଠି ହେବ ସିଗ୍ମା 1। ଠିକ୍ ଅଛି। Equal to 4 sigma n square, ଅର୍ଥାତ୍ ପ୍ରଥମରୁ ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ତୁମେ ଜାଣିଛ, n into n plus 1 into 2 n plus 1 by 6। ଏଠି ମାଇନସ୍ ଏଠି ପିଲା ସିଗ୍ମା 1 ଅର୍ଥାତ୍ ଏନ୍। ଠିକ୍ ଅଛି। ସିଗ୍ମା 1 ଅର୍ଥାତ୍ ଏନ୍। ତେଣୁ ପିଲାମାନେ, ଏଠି ଦୁଇଟି ପଦରୁ କମନ୍ କିଏ ଆସିବ? କମନ୍ ଆସିବ ପିଲା ଏନ୍। ଏଠି ପିଲା 2 କାଟିଦିଅ, 2 2 ରହିଲା 3। ତେଣୁ ବର୍ତ୍ତମାନ ଏଇ ଦୁଇଟି ପଦରେ ଲସାଗୁ ଆସିଲା 3। ବର୍ତ୍ତମାନ ପିଲା ଏ 2କୁ ଏନ୍ ସହିତ ଗୁଣି ଦିଅ, କାରଣ ଏନ୍ କମନ୍ ନେଇ ଆସିଛନ୍ତି। ବର୍ତ୍ତମାନ 2କୁ ଏନ୍ ସହିତ ଗୁଣି ଦେଲେ ହେଲା 2 n plus 2 into ଏଠି ରହିଲା 2 n plus 1। ଠିକ୍ ଅଛି ପିଲା। ବର୍ତ୍ତମାନ ଏଠି ଅଛି ପିଲା ଏନ୍ କମନ୍ ନେଇ ଆସିଛନ୍ତି, ତେଣୁ ରହିଛି 1। 1କୁ 3 ଗୁଣି ଦେଲେ ହେଲା -3। ଠିକ୍ ଅଛି ପିଲା, ଭଲ ଭାବରେ ବୁଝିପାରିଲେ? ତେଣୁ ଇକ୍ୱାଲ୍ ଟୁ, ବର୍ତ୍ତମାନ ପିଲା ଏଟାକୁ ସମାଧାନ କରିବା। ତେଣୁ ହେଲା ଏନ୍, ଏଠି ପିଲା ଦେଖ ହର ଅଛି ଟୋଟାଲ୍ ଥ୍ରୀ, ତେଣୁ ଥ୍ରୀଟାକୁ ନେଇ ଆସିବା ବାହାରକୁ। ତେଣୁ ବର୍ତ୍ତମାନ ଗୁଣିଲେ କେତେ ହେବ? ଟୁ ଏନ୍ରେ ଟୁ ଏନ୍ ଗୁଣିଲେ ହେଲା ଫୋର୍ ଏନ୍ ସ୍କୋୟାର, ଟୁ ଏନ୍ରେ ଏକକୁ ଗୁଣିଲେ ପ୍ଲସ୍ ଟୁ ଏନ୍, ଟୁକୁ ଟୁ ଏନ୍ରେ ଗୁଣିଲେ ହେଲା ପ୍ଲସ୍ ଫୋର୍ ଏନ୍, ଟୁକୁ ଏକରେ ଗୁଣିଲେ ପିଲା ହେଲା ପ୍ଲସ୍ ଟୁ, ଏଠି ପିଲା ଅଛି କେତେ? ମାଇନସ୍ ଥ୍ରୀ। ଠିକ୍ ଅଛି। ବର୍ତ୍ତମାନ ହେଲା n by three into four n square, two n plus four n ହେଲା ସିକ୍ସ ଏନ୍, ଏଠି ପ୍ଲସ୍ ଟୁ ମାଇନସ୍ ଥ୍ରୀ ହେଲା ମାଇନସ୍ ୱାନ୍। ତେଣୁ ପିଲାମାନେ, ଏହି ଅନୁକ୍ରମର ଏନ୍ଟି ପଦର ସମଷ୍ଟି ଅର୍ଥାତ୍ ଏସ୍ ଏନ୍ ପିଲା ହେଲା କେତେ? N by three four n square plus six n minus one। ତେଣୁ ଆମକୁ କେତେ ନିର୍ଣ୍ଣୟ କରିବାର ଅଛି? 10ଟି ପଦର ସମଷ୍ଟି। ତେଣୁ ପିଲାମାନେ, ଏସ୍ 10, ଯେଉଁଠି ପିଲା ଏନ୍ ଅଛି ସେ ଜାଗାରେ ଆମେ 10 ପକାଇଦେବା। ଯେହେତୁ ଏଠି ଏନ୍ ଜାଗାରେ ଆମେ 10 ପକାଇଲେ, ତେଣୁ 10 by 3 into four into 10ର square plus six into 10 minus one। ଠିକ୍ ଅଛି ପିଲା। ତେଣୁ 10 ବାଇ 3 ଇଣ୍ଟୁ 10ର ସ୍କୋୟାର ହେଲା 100, 100 ଇଣ୍ଟୁ ଚାରି ହେଲା 400, ପ୍ଲସ୍ 60 ମାଇନସ୍ ୱାନ୍। ତେଣୁ ପିଲାମାନେ, କେତେ ହେଲା? 10 ବାଇ 3 ଇଣ୍ଟୁ 460, ଏକ କମିଗଲେ ହେଲା 459। ଠିକ୍ ଅଛି। ତିନି କାଟିଦିଅ, ତିନିକେ ତିନି, ତିନି ପଞ୍ଚା 15, ତିନି ତିରି ନଅ। ତେଣୁ ପିଲା କେତେ ହେଲା? 1530। ଠିକ୍ ଅଛି ପିଲା। କିନ୍ତୁ ପିଲାମାନେ, ଅପସନ୍ରେ 1530 ନାହିଁ। ଦେଖ ପିଲା, ଏଠାରେ 1530 ଅପସନ୍ରେ ନାହିଁ। ତେଣୁ ପିଲା, ଅପସନ୍ଟି ଭୁଲ ଅଛି। ତେଣୁ ଅପସନ୍ ଏ ହେବ, ଏଇଟା ହେବ ପିଲା 1530। ବୁଝିପାରିଲେ କି? କାହିଁକି ପିଲା? ଆସ ପ୍ରମାଣ କରିକି ଦେଖିବା ଆମର ଆନ୍ସର୍ ଠିକ୍ କି ଅପସନ୍ ଭୁଲ। ଏଠାରେ ପିଲା ଦେଖ, ଯଦି ପ୍ରଥମ ଦୁଇଟି ପଦର ମୁଁ ସମଷ୍ଟି ନିର୍ଣ୍ଣୟ କରେ, ତେଣୁ ପିଲା ଦେଖ, ଏଠି ଅଛି ତିନିକେ ତିନି, ଏଠି ଅଛି ତିନି ପଞ୍ଚା 15, ଯେ କେତେ ହେଉଛି ପିଲା? 18। ଆମେ ଯଦି ପିଲା ଏଠି ଏସ୍ ଟୁ ନିର୍ଣ୍ଣୟ କରିବା, ଦେଖ ଏସ୍ ଟୁ, ମୁଁ ଏଠି ଏନ୍ ଜାଗାରେ ଟୁ ପକାଇମି। ଏଠି ଏନ୍ ଜାଗାରେ ଟୁ ପକାଇଲେ ହେଲା two by three into four into tour square plus six into two minus one। ବୁଝିପାରିଲେ କି? ଯେଉଁଠି ପିଲା ଏନ୍ ଅଛି ସେ ଜାଗାରେ ମୁଁ ପକାଇଦେଲି ଟୁ। ତେଣୁ କେତେ ହେଲା? ଟୁ ବାଇ ଥ୍ରୀ ଇଣ୍ଟୁ, ବର୍ତ୍ତମାନ ପିଲା ଦୁଇର ସ୍କୋୟାର ହେଲା ଚାରି, ଚାରି ଚଉ ହେଲା 16, ପ୍ଲସ୍ ଛଅ ଦୁନେ ହେଲା 12, ମାଇନସ୍ ୱାନ୍। ତେଣୁ ହେଲା ପିଲା କେତେ? ଟୁ ବାଇ ଥ୍ରୀ ଇଣ୍ଟୁ 12ରୁ ଏକ ଗଲେ ରହିଲା 11, 11ରେ 16କୁ ମିଶାଇଲେ ହେଲା 27। ତେଣୁ ତିନି କାଟିଦିଅ, 27 କି ହେଲା ନଅ, ନଅ ଦୁନେ କେତେ ପିଲା ହେଲା? 18। ବୁଝିପାରିଲେ କି? ନଅ ଦୁନେ କେତେ ହେଲା? 18। ସେହିପରି ପିଲା, ଯଦି ପିଲା ତିନୋଟି ପଦ ସମଷ୍ଟି ନିର୍ଣ୍ଣୟ କରିବା, ଦେଖ ସାତ ପଞ୍ଚା 35, ବର୍ତ୍ତମାନ 18 35 ମିଶାଇ ଦିଅ, ଆଠ ପାଞ୍ଚ 13, ତିନି ହେଲା ଏକ, ତିନି ଏକ ଚାରି, ଏକ ପାଞ୍ଚ, 53। ସେହିପରି ପିଲା ଦେଖ, ଏଠି ଏସ୍ ଥ୍ରୀ ପକେଇକି ଦେଖ, two by three into four into ତିନିର square, ତିନିର square ହେଲା ନଅ, ନଅ ଚଉ ହେଲା 36, ଛଅ ଇଣ୍ଟୁ ତିନି, ସରି ପିଲା, ଏଠି ହେଲା ଏନ୍ ଜାଗାରେ ପକେଇଲେ ତିନି, ଠିକ୍ ଅଛି, ଛଅ ଇଣ୍ଟୁ ଥ୍ରୀ, ଛଅ ତିନି ହେଲା 18, ମାଇନସ୍ ଏକ। ତେଣୁ ପିଲାମାନେ, ତିନିରେ ତିନି କଟିଗଲେ ରହିଲା ଏକ, ଇଣ୍ଟୁ ଏଠି ରହିଲା 36 ପ୍ଲସ୍ 18ରୁ ଏକ ଗଲେ ରହିଲା 17। ତେଣୁ ପିଲା, ଏଠି ଏକର ଗୁଣା ହେଇଛି, ତେଣୁ 36ରେ 17 ମିଶାଇ ଦିଅ, ସାତ ଛଅ 13, ତିନି ହେଲା ଏକ, ଏକ ଦୁଇ, ତିନି ଦୁଇ ପାଞ୍ଚ। ତେଣୁ ପିଲା କେତେ ହେଲା? 53। ଏଠି ଦେଖ ପିଲା, ହେଇଛି 53। ତେଣୁ ପିଲାମାନେ, ଆମର ଆନ୍ସର୍ଟି ଠିକ୍ ଅଛି। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15, 1, 3, 6, 10, 15 ଏହି ଅନୁକ୍ରମର ଟିଏନ୍ କେତେ? ତେଣୁ ପିଲାମାନେ, ଭଲ ଭାବରେ ଦେଖ, ଏହି ଅନୁକ୍ରମଟି ଗୋଟିଏ ଏପି ନୁହଁ, କିନ୍ତୁ ଏହି ଅନୁକ୍ରମର ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କଲେ ଏହା ଗୋଟିଏ ଏପି ହେଉଛି। ତେବେ ଏହି ଅନୁକ୍ରମର ଆମେ ଏନ୍ ତମ ପଦ କିପରି ନିର୍ଣ୍ଣୟ କରିବା, ଭଲ ଭାବରେ ଦେଖ। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 15, ଅନୁକ୍ରମଟି ପିଲା ଅଛି 1, 3, 6, 10, 15, ଏହିପରି ପିଲା ଅନୁକ୍ରମଟି ଅଛି। ଏହାର ପିଲା ଆମେ କ'ଣ ନିର୍ଣ୍ଣୟ କରିବା? ଟି ଏନ୍ ପଦଟି, ଅର୍ଥାତ୍ ଏନ୍ ତମ ପଦଟି। ତେଣୁ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏହି ଅନୁକ୍ରମର ଏନ୍ ଟି ପଦର ସମଷ୍ଟି ନେବା ଏବଂ ପ୍ରଥମରୁ ଗୋଟିଏ ପଦ ଛାଡ଼ି ପୁନଶ୍ଚ ଏନ୍ ଟି ପଦର ସମଷ୍ଟି ନେଇ ଏହାକୁ ବିୟୋଗ କରିଦେଲେ ଆମେ ଟି ଏନ୍ ପଦ ପାଇପାରିବା। ତ ପିଲା ଆସ ଦେଖ, ଏସ୍ ଏନ୍, ଏହି ଅନୁକ୍ରମର ଏନ୍ ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। 1 plus 3 plus 6 plus 10, ଏହିପରି ପିଲା ଆମେ ଯିବା ଏନ୍ ତମ ପଦ, ଅର୍ଥାତ୍ ଟି ଏନ୍ ପଦ। ଠିକ୍ ଅଛି। ସେପରି ପୁନଶ୍ଚ ଏସ୍ ଏନ୍, ଗୋଟିଏ ପଦ ଛାଡ଼ି ପିଲା ବିୟୋଗ କରିବା, ଅର୍ଥାତ୍ 1 plus 3 plus 6, ଏହିପରି ପିଲା ଯଦି ଆମେ ଯିବା, ତ ପିଲା ଟି ଏନ୍ ତଳକୁ କିଏ ରହିବ? ଟି ଏନ୍ର ପୂର୍ବତମ ପଦ। ତେବେ ହେଲା ଟି ଏନ୍ ମାଇନସ୍ ୱାନ୍, ତାପରେ ହେଲା ପ୍ଲସ୍ ଟି ଏନ୍। ବୁଝିପାରିଲେ କି? ବର୍ତ୍ତମାନ ପିଲା କ'ଣ କରିବା? ବିୟୋଗ କରିବା। ତେଣୁ ପିଲା, ଦ୍ୱିତୀୟ ଧାଡ଼ିରେ ଥିବା ସମସ୍ତ ପଦଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ। ତ ପିଲା, ଏସ୍ ଏନ୍ରୁ ଏସ୍ ଏନ୍ ଗଲେ ରହିଲା 0, 1 ରହିଲା। 3ରୁ 1 ଗଲା ହେଲା 2, 6ରୁ 3 ଗଲା ରହିଲା 3, 10ରୁ 6 ଗଲା ହେଲା 4। ଏହିପରି ପିଲା ଏଠି ପିଲା ରହିଲା ଟି ଏନ୍ ମାଇନସ୍, ଏଟା ରହିଛି ମାଇନସ୍, ତେଣୁ ହେଲା T n minus one plus, sorry, minus, ଏଠି ପିଲା ଅଛି ମାଇନସ୍, ତେଣୁ ହେଲା ମାଇନସ୍ ଟି ଏନ୍। ବର୍ତ୍ତମାନ ପିଲା, ଏଇ ମାଇନସ୍ ଟି ଏନ୍ ଟି ବାମ ପାର୍ଶ୍ୱକୁ ଆସିଲେ ହେଇଯିବ ପ୍ଲସ୍ ଟି ଏନ୍, ହେଲା 1 plus 2 plus 3 plus 4, ଏହିପରି T n minus T n minus one, ଯେ ପିଲା ହେଲା ଏନ୍ ତମ ପଦ। ତ ପିଲାମାନେ, ଏଇ ଅନୁକ୍ରମର ଟି ଏନ୍ ପଦଟି ପିଲା ହେଲା କିଏ? ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି। ତେବେ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ପିଲା ଯିଏ କେତେ? N into n plus one by two। ତେଣୁ ପିଲାମାନେ, ୟାକୁ ଗୁଣି ଦିଅ। ଏନ୍କୁ ଏନ୍ରେ ଗୁଣିଲେ ହେଲା ଏନ୍ ସ୍କୋୟାର, ଏନ୍କୁ ଏକରେ ଗୁଣିଲେ ହେଲା ଏନ୍ ବାଇ ଟୁ। ତେଣୁ ପିଲାମାନେ, ଏଇ ଅପସନ୍ଟି ଯେଉଁଠି ଅଛି, ସେଇଟା ହେଉଛି ପିଲା ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା? ଦେଖ ପିଲା, ଅପସନ୍ ଏ ଅଛି ଏନ୍ର square plus n by two। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏହିପରି ଭାବେ ପ୍ରତ୍ୟେକ କୋଶ୍ଚେନକୁ ଖଣ୍ଡି ଖଣ୍ଡି ଭଲ ଭାବରେ ବୁଝେଇବା ସହିତ ଏହାର ଆନ୍ସର୍ ଏଇ ଚ୍ୟାନେଲରେ ନିର୍ଣ୍ଣୟ କରାଯାଇଥାଏ। ତେଣୁ ପିଲାମାନେ, ଚ୍ୟାନେଲକୁ ସର୍ବଦା ଫଲୋ କର। ତେଣୁ ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 16 ନମ୍ବର ଓ ତାର ପରବର୍ତ୍ତୀ କୋଶ୍ଚେନ୍ ଗୁଡ଼ିକର ଏହିପରି ଭାବରେ ସମାଧାନ କରିବା। ପିଲାମାନେ, ମୁଁ ଭାବୁଛି ଯଦି ପ୍ରତ୍ୟେକ କୋଶ୍ଚେନକୁ ଆମେ ଭଲ ଭାବରେ ବୁଝିବା, ଏହିପରି ଯେତେ ବି କୋଶ୍ଚେନ୍ ଆସିଲେ ଆମେ ଭଲ ଭାବରେ ସମାଧାନ କରିପାରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର ଏବଂ ପାଠପଢ଼ା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଅ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।